ସମସ୍ୟା ତଥା ପରିବେଶ ସମସ୍ୟାର ସମାଧାନ ପାଇଁ ସ୍ୱିଚନ୍ ଫାଉଣ୍ଡେସନ ଜ୍ଞାନ ସହଭାଗୀ ଭାବରେ ସକ୍ରେଟିସ୍ ଏବଂ ଚିକାଗୋ ବିଶ୍ୱବିଦ୍ୟାଳୟର ଦ ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ଏପିକ୍ ଇଣ୍ଡିଆ ସହଯୋଗରେ ବାୟୁ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ରିପୋର୍ଟ ଉପରେ ଏକ ମିଡିଆ କର୍ମଶାଳା ଆୟୋଜନ କରିଥିଲା। ଭୁବନେଶ୍ୱର, କଟକ ଏବଂ ପୁରୀର ପ୍ରାୟ 50 ସାମ୍ବାଦିକ ମୂଲ୍ୟବାନ ଜ୍ଞାନ ଆହରଣ, ଅର୍ଥପୂର୍ଣ୍ଣ ଆଲୋଚନାକୁ ସହଜ କରିବା ଏବଂ ଜଳବାୟୁ ପରିବର୍ତ୍ତନ ରିପୋର୍ଟରେ ଅଭିନବ ଉପାୟ ଶିଖିବା ପାଇଁ କର୍ମଶାଳାରେ ଯୋଗ ଦେଇଥିଲେ। ଏହି କର୍ମଶାଳା ବାୟୁ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗକୁ ସରଳ ଭାବେ ବୁଝାଇବାର ଲକ୍ଷ୍ୟ ରହିଥିଲା। ଏହି ବାୟୁ ଗୁଣବତ୍ତାର ମୌଳିକତାକୁ ଭାଙ୍ଗିବା ଉପରେ ଧ୍ୟାନ ଦେଇଥିଲା। ବାୟୁ ଗୁଣବତ୍ତା ତଥ୍ୟ ପଢ଼ିବା ଏବଂ ବ୍ୟାଖ୍ୟା କରିବା, ବାୟୁ ପ୍ରଦୂଷଣକୁ ନେଇ ସ୍ୱାସ୍ଥ୍ୟ ଉପରେ ରିପୋର୍ଟ କରିବା, ବାୟୁ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ କିପରି ପ୍ରଭାବଶାଳୀ ରିପୋର୍ଟ କରାଯିବ, ତାହା କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଷ୍ଟିଅନ୍ ଫାଉଣ୍ଡେସନ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବିନୟ ଜାଜୁ କହିଛନ୍ତି, ଜଳବାୟୁ ସଙ୍କଟ ସମ୍ମୁଖୀନ ହେଉଥିବା ସବୁଠାରୁ ଦୁର୍ବଳ ରାଜ୍ୟ ମଧ୍ୟରେ ଓଡ଼ିଶା ଅନ୍ୟତମ। ବାୟୁ ପ୍ରଦୂଷଣ ଏବଂ ଜନସାଧାରଣଙ୍କ ମଧ୍ୟରେ ଜଳବାୟୁ ପରିବର୍ତ୍ତନ ବିରୋଧରେ କାର୍ଯ୍ୟାନୁଷ୍ଠାନର ତତ୍ପରତା ଏବଂ ଆବଶ୍ୟକତାକୁ ଆଲୋକିତ କରିବାର ଆବଶ୍ୟକତା ରହିଛି। ଏହାକୁ ପ୍ରଚାର ପ୍ରସାର କରିବାରେ ମିଡିଆର ଏକ ପ୍ରମୁଖ ଭୂମିକା ରହିଛି। ପରିବର୍ତ୍ତନ କେବଳ ସହଯୋଗ, ଯୋଗଦାନ ଏବଂ ଯୋଗାଯୋଗ ମାଧ୍ୟମରେ ସମ୍ଭବ। ଭାରତ ସରକାରଙ୍କ ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଏନ୍ସିଏପି ପରିବେଶର ଗୁଣବତ୍ତା ଖରାପ ହେବାର ସମସ୍ୟାର ସମାଧାନ ଦିଗରେ ଏକ ପଦକ୍ଷେପ। ବାୟୁ ପ୍ରଦୂଷଣର ମାନଦଣ୍ଡ ପୂରଣ ହେଉନଥିବା 132 ଅଣପ୍ରାପ୍ତି ସହର ଉପରେ ଧ୍ୟାନ ଦେଇ ସାରା ଦେଶରେ ବାୟୁ ଗୁଣବତ୍ତା ଉନ୍ନତି ପାଇଁ ଏନ୍ସିଏପି ଏକ ସମୟସୀମା ଧାର୍ଯ୍ୟ କରିଛି। ଏଥିରେ ଓଡ଼ିଶାର ସାତଟି ସହର ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଏବଂ କଳିଙ୍ଗନଗର ଅନ୍ତର୍ଭୁକ୍ତ। 2017 ଭଳି ମୂଳବର୍ଷ ସହିତ ଏହି କାର୍ଯ୍ୟକ୍ରମ 2024 ସୁଦ୍ଧା 20%, 30% କଣିକା ପଦାର୍ଥର ହ୍ରାସ ହାସଲ କରିବାକୁ ସ୍ଥିର ହୋଇଛି। ସିପିସିବି ତଥ୍ୟ ଅନୁଯାୟୀ ଓଡ଼ିଶାର ସାତଟି ସହର ଯାନବାହନ ଚଳାଚଳ ବୃଦ୍ଧି ହେତୁ ସହରରେ ବାୟୁ ପ୍ରଦୂଷଣ ଏକ ଉଦ୍ବେଗଜନକ ଅବସ୍ଥାରେ ଅଛି। 2017 ମସିହାରୁ ଓଡ଼ିଶାରେ ବାୟୁ ପ୍ରଦୂଷଣର ହାରାହାରି ସ୍ତରରେ 67% ବୃଦ୍ଧି ଘଟିଛି ଏବଂ ନାଗରିକଙ୍କ ପାଇଁ ବାୟୁକୁ ଅସ୍ୱାସ୍ଥ୍ୟକର ଶ୍ରେଣୀଭୁକ୍ତ କରାଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଏଭଳି କାର୍ଯ୍ୟକ୍ରମ ଅଧିକରୁ ଅଧିକ ଆୟୋଜିତ ହେବା ଦରକାର, କାହିଁକି ନା ବାୟୁ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ତା'ର ଯେଉଁ ମଣିଷ ସମାଜ ଉପରେ, ଜୀବଜଗତ ଉପରେ, ସାରା ପୃଥିବୀର କ୍ଲାଇମେଟ୍ ଉପରେ ତା'ର ଯେଉଁ ପ୍ରଭାବ, ସେ ବାବଦରେ ଆମର ଅନେକ ଲୋକ ଜାଣନ୍ତି ନାହିଁ। ଏବଂ ମିଡ଼ିଆ ପାଇଁ ଏଇଭଳିଆ ୱାର୍କସପ୍ ବାରମ୍ବାର ହେଲେ, ଆଗ ଆଗ ମିଡ଼ିଆ ସଚେତନ ହେଲେ ହିଁ ଲୋକଙ୍କୁ ସଚେତନ କରିପାରିବ। ତେଣୁକରି ମୁଁ ନିଜେ ଅନେକ କିଛି ଶିଖିଲି ଏବଂ ମୋର ବିଶ୍ୱାସ ଯେ ଏଠି ଆଜି ଉପସ୍ଥିତ ଥିବା ପ୍ରତ୍ୟେକ ମିଡ଼ିଆ ପର୍ସନ୍ ଏୟାର ପଲ୍ୟୁସନ୍ ବାବଦରେ, କ୍ଲାଇମେଟ୍ ଚେଞ୍ଜ ବାବଦରେ କିଛି ଅଧିକା ଜ୍ଞାନ ଏଠୁ ନେଇକରି ଗଲେ ଏବଂ ସେଟାକୁ ସିଏ ତାଙ୍କ ରିପୋର୍ଟିଂ କାମରେ ଲଗେଇବେ। ଯେତେ ଅଧିକା ଆମେ ସଚେତନ ହେବା, ଲୋକଙ୍କୁ ସଚେତନ କରିବା, ତାହେଲେ କ୍ଲାଇମେଟ୍ ଚେଞ୍ଜକୁ ଫାଇଟ୍ କରିବାର, ତାକୁ ମୁକାବିଲା କରିବାର ରାସ୍ତା ଆମକୁ ଦିଶିବ ଏବଂ ସରକାରଙ୍କ ଉପରେ ମଧ୍ୟ ଗୋଟେ ଚାପ ରହିବ ଯେ ନୀତି ସେମିତି ତିଆରି କରିବେ ଯାହାଫଳରେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟକୁ କେମିତି ରିଡ୍ୟୁସ୍ କରିହେବ ବା ତାକୁ କଣ୍ଟ୍ରୋଲରେ ରଖିହେବ।
ସାର୍, ଆଉ ଗୋଟେ ଜିନିଷ ଏଠି ଉଠୁଛି ଯେ ଆମର ଦିଲ୍ଲୀର ପରିସ୍ଥିତି ବର୍ତ୍ତମାନ ଯାହା ହେଲାଣି, ଲାଗୁଛି କି ଓଡ଼ିଶା ଭିତରେ ଭୁବନେଶ୍ୱରର ପରିସ୍ଥିତି ସେଇଭଳିଆ ହେଇଯିବ ଫ୍ୟୁଚର?
ଭୁବନେଶ୍ୱର ନହେଲେ ବି ଅନ୍ୟ କିଛି ସହର, ଭୁବନେଶ୍ୱର ପରିସ୍ଥିତି ବି ଆପଣ ଦେଖୁଛନ୍ତି ଯେ କେଉଁ ଏୟାର କ୍ୱାଲିଟିରେ କେତେ ଡିଟେରିଓରେଟ୍ ହେଇଗଲାଣି। ଗୋଟେ ସମୟରେ 100 ତଳେ ରହୁଥିଲା AQI, ବର୍ତ୍ତମାନ 150 ପାଖାପାଖି ଗଲାଣି। ଆଉ ସେଇଟା 300 ହେବା ପାଇଁ ଖୁବ୍ ବେଶୀ ଟାଇମ୍ ଲାଗିବନି। ଯେଉଁ ରେଟ୍ରେ ଆମର କନଷ୍ଟ୍ରକ୍ସନ୍ ଚାଲିଛି, ଯେଉଁ ରେଟ୍ରେ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି, ସେ 300 ହେବାକୁ ବେଶୀ ବର୍ଷ ଲାଗିବନି। ତେଣୁକରି ଆମେ ଏବେଠୁ ଯଦି ସଚେତନ ହେବା, ଏବେଠୁ ଯଦି ତାର ମୁକାବିଲା କରିବା ପାଇଁ ପଦକ୍ଷେପ ନେବା, ତାହେଲେ ଯାଇକି ଆମେ ତାକୁ ନିୟନ୍ତ୍ରଣ ଭିତରେ ରଖିପାରିବା। କିନ୍ତୁ କିଛି ସହର ଅଛି, ଯେମିତି ଝାରସୁଗୁଡ଼ା ହେଲା, ଯେମିତି ତାଳଚେର ହେଲା, ସେଠି ଏୟାର ପଲ୍ୟୁସନ୍ ଲେଭେଲଟା ଅଲରେଡ଼ି ହାଇ ଅଛି ଏବଂ ତାକୁ ଯଦି ମୁକାବିଲା କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନ ନିଆଯାଏ, ଦିଲ୍ଲୀ ଭଳି ଅବସ୍ଥା ବହୁତ ଶୀଘ୍ର ସେଠି ହେବାକୁ ଯାଉଛି।
ଗଭର୍ଣ୍ଣମେଣ୍ଟ ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଲାଗୁଛି?
ଲୋକ ସଚେତନ ହେଲେ, ଲୋକ ଯେତେବେଳେ ଡିମାଣ୍ଡ କରିବେ ଯେ ଆମର ପଲ୍ୟୁସନ୍ କମ୍ କର, କାହିଁକିନା ଇଣ୍ଡଷ୍ଟ୍ରି ଉପରେ ଯେତେବେଳେ ଆକ୍ସନ୍ ନେବାକୁ ବାଧ୍ୟ ହେବେ ସରକାର, ଲୋକ ଯେତେବେଳେ ସଚେତନ ହେବେ ଏବଂ ତାଙ୍କର ରାଇଟ୍ସ ବାବଦରେ ଜାଣିବେ। ଫ୍ରେଶ୍ ଏୟାର ହେଉଛି one of the fundamental rights. ସୁସ୍ଥ ଜୀବନ ଯାତ୍ରା ପାଇଁ ଗୋଟେ ନିର୍ମଳ ବାୟୁମଣ୍ଡଳ ଦରକାର ଏବଂ ସେଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଟୁ ଲାଇଫ୍ ଭିତରେ ଆସୁଛି। ତେଣୁକରି ଲୋକ ଯେତେବେଳେ ବୁଝିବେ ଏକଥା ଏବଂ ଡିମାଣ୍ଡ କରିବେ, ସେତେବେଳେ ସରକାର ବାଧ୍ୟ ହେବେ ଆକ୍ସନ୍ ନେବା ପାଇଁ।
Thank you sir.
मेरा नाम विनय जाजू है, मैं स्विच ऑन फाउंडेशन से हूँ।
हम लोग यहाँ उड़ीसा में एनर्जी, वाटर, एग्रीकल्चर और सस्टेनेबल सिटीज़ के ऊपर काम कर रहे हैं। आज का प्रोग्राम हमारा था कैसे क्लाइमेट चेंज और एयर पोल्यूशन इम्पैक्ट कर रहा है उड़ीसा को as a state and also हमारे जो किसान भाई बहन हैं, बच्चे जो हैं, उनको कैसे इम्पैक्ट कर रहा है। तो आज के प्रोग्राम का मेन उद्देश्य था कि किस तरह से मीडिया इसके ऊपर, इस इश्यूज़ के ऊपर रिपोर्टिंग कर रही है और उनको और क्या सपोर्ट मिल सकता है इस रिपोर्टिंग के अंदर।
और एजेंडा क्या रहेगा इस प्रोग्राम को? मैं आगे फ्यूचर को क्या करते हैं?
फ्यूचर में हम यही देखना चाहते हैं कि उड़ीसा जो सबसे ज़्यादा वल्नरेबल है एनवायरनमेंट, क्लाइमेट चेंज के एनवायरनमेंट चैलेंजेस और क्लाइमेट चेंज को लेकर के, किस तरह से लोगों को हम अवेयर बना सकें, किस तरह से हम लोगों को और एक्शन ले सके जिससे लोग इस पर इमीडिएटली अमल कर सके, गवर्नमेंट के जो प्रोग्राम्स हैं उसको और कैसे स्ट्रेंथन किया जा सके। यही उद्देश्य से और ये मीडिया इसका बहुत बड़ा रोल प्ले करेगी इसमें। इसलिए कैसे हम मीडिया को और सेंसिटाइज कर सके, कैसे उनको और समझा सके जिससे और लोगों तक के ये बात पहुंच सके।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।